ଆଗକୁ ଆସୁଛି ସାରା ଓଡ଼ିଶା ବାର ଆସୋସିଏସନର ସାଧାରଣ ନିର୍ବାଚନ। ଏହି ନିର୍ବାଚନ ପାଇଁ ସାରା ଓଡ଼ିଶାରେ 1499 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆସନ୍ତା ମାର୍ଚ୍ଚ 30 ତାରିଖରେ ସାରା ଓଡ଼ିଶାର ସମସ୍ତ ବାର ଆସୋସିଏସନର ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ନିର୍ବାଚନ ଅଧିକାରୀ ସୁଧାଂଶୁ ଶେଖର ପଣ୍ଡା କହିଛନ୍ତି।
ଆମର ପ୍ରତ୍ୟେକ ବର୍ଷ ନିର୍ବାଚନ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ହୁଏ। ଏଥର ମୁଁ ନିର୍ବାଚନ ଅଧିକାରୀ ରୂପେ ମନୋନୀତ ହେଲା ପରେ, ବାର କାଉନସିଲର ସଂସ୍ପର୍ଶରେ ଆସିବା ପରେ ସେମାନେ କହିଲେ ଯେ ଆମର ମାର୍ଚ୍ଚ ମାସର ଶେଷ ଆଡ଼କୁ ସମଗ୍ର ଓଡ଼ିଶାର ଯେତେ ବାର ଅଛନ୍ତି ଗୋଟିଏ ଦିନରେ ନିର୍ବାଚନ କରିବା ପାଇଁ ବୋଲିକିରି ନିଷ୍ପତ୍ତି ହେଇଛି ଏବଂ ସେଇ ହିସାବରେ ହାଇକୋର୍ଟରେ ଏକ ମକଦ୍ଦମା ବିଚାରାଧୀନ ରହିଛି। ତେଣୁ ତାକୁ ଧରିକିରି ଆପଣ ତାରିଖ ନିର୍ଦ୍ଧାରଣ କରନ୍ତୁ। ମୁଁ ସେଥିପାଇଁ ଟେଣ୍ଟେଟିଭଲି ମାର୍ଚ୍ଚ ଥାର୍ଡ଼ ୱିକ୍ରେ ଇଲେକ୍ସନ୍ ହେବ ବୋଲି କହିଥିଲି। ଗତକାଲି ଆମେ ଯେହେତୁ ଖବର ପାଇଲୁ ଯେ ମାର୍ଚ୍ଚ 30ରେ ନିର୍ବାଚନ ହେବ ବୋଲି ସବୁ ଓଡ଼ିଶାର ବାର ଆସୋସିଏସନ୍ ଗୁଡ଼ିକୁ ବାର କାଉନସିଲ୍ ଚିଠି କରିବ ବୋଲି, ଆମେ ସେଇ ଚିଠି ଅନୁସାରେ କାଲି ଯାଇଥିଲୁ। ସେମାନେ ସେଇ କଥା ହିଁ କହିଲେ, ମାର୍ଚ୍ଚ 30 ତାରିଖ ଦିନ ସମସ୍ତ ବାରର ଇଲେକ୍ସନ୍ ଗୋଟିଏ ଦିନରେ ହେବ ଏବଂ ସେଇଥିପାଇଁ ତା ପୂର୍ବରୁ ସେମାନେ ଭୋଟର ଲିଷ୍ଟକୁ କନଫର୍ମ କରିକି ଏଠିକି ପଠେଇବେ। ସେଇ ଦୃଷ୍ଟିକୋଣରୁ ଆମେ ଯେଉଁ 1499 ଲୋକ ମାନେ ଓକିଲଙ୍କର ଯେଉଁ ଭୋଟର ଲିଷ୍ଟ ପଠେଇଛୁ, ସେଇଟା କନଫର୍ମ ହେଇକିରି ଆସିବା ଉଚିତ ବୋଲି ଆମେ ମନେ କରୁଛୁ। 28 ତାରିଖ ମାନେ ଆସନ୍ତାକାଲି ସେମାନଙ୍କର ବୈଠକ ବସିବ। ସେ ବୈଠକରେ ଯାହା ନିଷ୍ପତ୍ତି ହେବ, ସେଇ ନିଷ୍ପତ୍ତି ସେମାନେ ଆମକୁ ଜଣାଇବେ, ଆମେ ତାକୁ ଧରି କାର୍ଯ୍ୟ କରିବୁ। କିନ୍ତୁ ଆମେ 1499 ଆଇନଜୀବୀଙ୍କର ଭ୍ୟାଲିଡ୍ ଭୋଟର ଲିଷ୍ଟ ତାଙ୍କୁ ଦେଇକିରି ଆସିଛୁ।
ଆଗାମୀ 30 ତାରିଖ ଦିନ ଓଡ଼ିଶା ରାଜ୍ୟ ଆଇନ ପରିଷଦର ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସମସ୍ତ ଓକିଲ ସଂଘର ନିର୍ବାଚନ ହେବ, ତା ମଧ୍ୟରେ ଆମର ବି ଓକିଲ ସଂଘର ନିର୍ବାଚନ ହେବ। ତେଣୁ ଯେହେତୁ ଓଡ଼ିଶା ଆଇନ ପରିଷଦ ଆମକୁ ଭୋଟର ତାଲିକା ମାଗିଥିଲେ, ଆମେ 1499 ତାଲିକା ବିଶିଷ୍ଟ ଭୋଟର ତାଲିକା ବିଶିଷ୍ଟ ଏକ ତାଲିକା ଗତକାଲି ଓଡ଼ିଶା ରାଜ୍ୟ ଆଇନ ପରିଷଦରେ ଦାଖଲ କରିକି ଆସିଲୁ ଏବଂ ଆମେ ତାକୁ ଧରି ନିର୍ବାଚନ କରିବା ପାଇଁ ଅନୁରୋଧ ବି କରୁଛୁ।